Welcome to Icon of Wellness channel. ଆଜି ଆପଣଙ୍କ ନିକଟକୁ ଏକ ବିଷୟ ନେଇକି ଆସିଛି, ଯେଉଁଟାକି କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ। ତ ଆପଣ ଯେତେବେଳେ ପିଜି କରୁଛନ୍ତି, ସେତେବେଳେ ଆପଣଙ୍କୁ ଏକ ପରୀକ୍ଷା ଦେବାକୁ ପଡ଼ିବ। ତ ସେଇ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଆପଣଙ୍କର କେବେଠୁ ଆରମ୍ଭ ହୋଇଗଲାଣି ଏବଂ କେବେ ଶେଷ ତାରିଖ ଏବଂ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଏବଂ ଏହାର ST, SC ଏବଂ ଅନରିଜର୍ଭ ଅର୍ଥାତ୍ ଜେନେରାଲ ପିଲାମାନଙ୍କ ପାଇଁ କେତେ କ'ଣ ଫି ରହିଛି, ସବୁ ଡିଟେଲ୍ସ ଆପଣଙ୍କୁ ଆଲୋଚନା କରିବେ। ତ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଗୁଗଲ୍ କ୍ରୋମ୍କୁ ଯାଇ ସର୍ଚ୍ଚ କରନ୍ତୁ SAMS, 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 then search button ଉପରେ କ୍ଲିକ୍ କରନ୍ତୁ। ଦେନ୍ ସାମ୍ସର ଫାଷ୍ଟ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଏହା ଉପରେ କ୍ଲିକ୍ କରନ୍ତୁ। ମୁଁ ଉପରେ କ୍ଲିକ୍ କଲି। ଦେନ୍ ଆପଣଙ୍କର ହାୟର ଏଜୁକେସନ୍ ସେକ୍ସନକୁ ଯାଇ ପିଜି, ଏ ଯେଉଁ ଆପଣ ଲେଖା ହେଇଛି ମଝିଟା ପୋଷ୍ଟ ଗ୍ରାଜୁଏସନ୍, ଏହା ଉପରେ କ୍ଲିକ୍ କରନ୍ତୁ। ମୁଁ ଏପରେ କ୍ଲିକ୍ କଲି। ଦେନ୍ ଆପଣଙ୍କର Common PG Entrance Test CPET 2022 and PG admission ଆପଣମାନେ ଦେଖିପାରୁଛନ୍ତି। ତା ତଳେ ଲେଖିଛି ଆପଣଙ୍କର new student registration, existing student login। New student registration ହେଉଛି କେଉଁମାନେ? ଯେଉଁମାନେ ଫ୍ରେଶ୍ ଷ୍ଟୁଡେଣ୍ଟ, ଯେଉଁମାନେ ନୂଆ କରି ରେଜିଷ୍ଟ୍ରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଆଉ ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆପଣମାନଙ୍କୁ ଦେଖାଇ ଦେଉଛି, ଏହା ହେଉଛି କେବେଠୁ ଆରମ୍ଭ ହୋଇଛି। ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ କି ଡେଟ୍ସ ଲେଖା ହେଇଛି, ଆପଣଙ୍କର କି ଡେଟ୍ସ ଲେଖା ହେଇଛି ଆପଣ ଦେଖିପାରୁଛନ୍ତି। 27 ଜୁନ୍ 2022 2ଟାରୁ ଆରମ୍ଭ ହେଇଛି ଏବଂ ଏହାର ଶେଷ ତାରିଖ ହେଉଛି, ଆପଣମାନେ ଦେଖିପାରୁଛନ୍ତି, 12 ଜୁଲାଇ 2022 11ଟା 55 ପିଏମ୍ରେ ସରିବ। ତ ଆପଣମାନେ ଏଇ 27 ଜୁନ୍ ଏବଂ 12 ଜୁଲାଇ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯଦି ଭୁଲ ଭାଲ ଥାଏ, ଆପଣଙ୍କର ଏଡ଼ିଟ୍ ଅପସନ୍ ବି ଦେବ। ତେଣୁ ଆପଣମାନେ, ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନେ ସଠିକ୍ ଭାବରେ ଆପ୍ଲାଏ କରିବେ। ଏବଂ ଏହାର ଯେଉଁ ଆପଣମାନଙ୍କୁ କହିଥିଲି ଯେ ଏହାର ଆପ୍ଲିକେସନ୍ ଫି ST, SC ପିଲାଙ୍କ ପାଇଁ ହେଉଛି ପାର୍ ସବଜେକ୍ଟ ପ୍ରତି ହେଉଛି ଆମର 300 ଟଙ୍କା ଏବଂ ଅନରିଜର୍ଭ ଅର୍ଥାତ୍ ଜେନେରାଲ ପିଲାମାନଙ୍କ ପାଇଁ ହେଉଛି ପାର୍ ସବଜେକ୍ଟ ହେଉଛି 500 ଟଙ୍କା ଫି ଦେବାକୁ ପଡ଼ିବ। ତେଣୁ ଆପଣମାନେ 500 ଟଙ୍କା ଜେନେରାଲ ପିଲାମାନଙ୍କ ପାଇଁ ରେଡ଼ି କରିଥିବେ ଏବଂ ST, SC ପିଲାମାନଙ୍କ ପାଇଁ 300 ଟଙ୍କା ରେଡ଼ି କରି ରଖିଥିବେ। ଏବଂ ଆପଣଙ୍କର ଯେଉଁ ଆପ୍ଲାଏ କରିବାକୁ ଯିବେ, ଆପଣଙ୍କର ପାଖାପାଖି ଜନସେବା କେନ୍ଦ୍ର କିମ୍ବା ଯେଉଁଠି ଇଣ୍ଟରନେଟ୍ କନେକ୍ସନ୍ ଥିବ, ସେ ଦୋକାନ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଆଜିକାର ଏ ଯେଉଁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ, ଜୁହାର, ଜୟ ମୂଳନିବାସୀ।